ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଟା ଆମେ ଖେତକେ ଯାଉଛୁ। ଖେତକେ ଯାଇ ସାରିଲେ ମୁଇଁ ଭିଡ଼ିଓ କରମି କଣ୍ଟିନ୍ୟୁ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଆମେ ଆସିଗନୁ ଖେତକେ। ଦେଖୁଛେ ଆମର ଖେତ। ଏଇଟା ହଉଛି ସେ ଆମର ଖେତ, ଯେନ୍ ମଝିରେ ଥରେ ଦେଖେଇଥିଲି ଯେ ସେଟା। ହେତ୍କି ବେଲକେ ଢେଲ ଢୁଲା କିଛି ନାଇଁ ଚୁପିଥିତା ଆରୁ କିଛି ନାଇଁ କରିଥିତା। ହେତ୍କି ବେଲେ ଯାଇଥିଲୁ ଯେ ମାଟ୍ ମାନେ ପୁରା ବଡ଼ ବଡ଼ ଥିଲା। ଆଉ ଏଇଟା ଦେଖ, ଚୁପା ହେଇଛେ ବେଲେ ଛୋଟ ଛୋଟ କରାହେଇଛେ ମାଟ୍ ମାନକେ ସବୁ। ମସିନ୍ରେ ବି ଚୁପେଇସନ୍ ଏଟାକେ ଆଉ ହାତେ ବି କରସନ୍। ଯାର୍ କମ୍ ବେଲେ ସେ ହାତେ କରସନ୍, ଆରୁ ଅଧିକ ଅଧିକ ଯିଏ କରୁଛେ ସେ ମସିନ୍ରେ ବି ଚୁପେଇସନ୍। ତ ଏଇଟା ଆମରଟା ମସିନ୍ରେ କରାହେଇଛେ ଆଉ ହାତେ ବି କରଛନ୍। ତ ଏଇଟା ଦେଖ, ଏଇଟା ହଉଛନ୍ ସେ ଆମର ନନ୍ଦ, ସେମାନେ ବି ରୁପି ଲାଗୁଛନ୍। ଆଉ ଏଇଟା ମିଷ୍ଟିର ବାପା, ସେମାନେ ବି ହେଲ୍ପ କରୁଛନ୍ ଏଇଟା। ଆଉ ମୁଁ ଏଇଟା ମିଷ୍ଟିକେ ଧରିଛେଁ, ତାର୍ ପାଖେ ଗୋଟେ ଲୋକ ଥିବାକୁ ପଡ଼୍ସି, ନାହେଲେ କାଣା ବିଟି ବୁଟା କରି ଖାଇ ଖୁଆ ଦେବା ସେ। ଆଉ ହେନେ ସେ ସାର୍ ଖତ ମାନେ ବି ଦିଆ ହେଇଛି ଏରିଆ ମାନେ, ତ ସେଟାକେ ବିଟି ବୁଟା ଖାଇଦେବା ବୋଲିକରି ଏଇଟା ମୁଇଁ ଧରିଛେଁ। ଆଉ ଦେଖ, ଏଇଟା ଖେଲୁଛି। ଏଇଟା ମୁଇଁ ମିଷ୍ଟି ବାପାକେ ଧରି ଦେଇଥିଲି ନା, ଆରୁ ମୁଇଁ ରୋପବା ଲାଗି ଯାଇଥିଲି। ଆଉ ହେତ୍କି ବେଲେ ସେମାନେ ଏଇଟା ଭିଡ଼ିଓ କରୁଛନ୍। ଖେତ୍ କେନ୍ ମିଷ୍ଟିକେ ନେଇଥିଲା ପୁରା ଖୁସି ଯାଉଥିଲା, ବେଲେ ଟିକେ ବି ନି କାନ୍ଦିର୍ କେତେବେଲେ ବି, ପୁରା ଖେଲୁଥିଲା ମଜା ସେ। ଏଇଟା ଦେଖ, ଏଇଟା ଫାର୍ଷ୍ଟ ଦିନ ହେ। ଫାର୍ଷ୍ଟ ଦିନ ଅଧା ଏକା ସରିଲା, 2 ଦିନ ଲାଗଲା। 2 ଦିନ ମାନେ ଗୋଟେ ଦିନ ଆଉ ଗୋଟେ ଓଲି। ଆରକର ଦିନ ସକାଳେ 8 ବଜାରୁ 2 ମାନେ 1 ବଜା ଭିତରେ ସରିଯାଇଥିଲା ନା। ଟିକେ ନେଇ ଛାଡ଼ିଦେବାର୍, ପାଖେ ଏକା ଅଛନ୍। ଆଉ ଏଇଟା ଦେଖ, ଏଇଟା ମୁଇଁ ରୁପୁଛେଁ। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୁଇଁ ରୁପଲି। ରୁପି ଜାନବ କି ନାଇଁ ବୋଲିକରି ସବୁ ଲୋକମାନେ କହୁଥିଲେ, ତ ମୁଇଁ ଏଇଟା ଧୀରେ ଧୀରେ କରି ରୁପୁଥିଲି। ଆଉ ମିଷ୍ଟି ବାପା ମୁଇଁ ହେନେ ପାଇପ୍ ଲଗେଇଯିବି, ଧରି ଆସନା ମିଷ୍ଟିକେ ବୋଲି କହୁଥିଲେ। ବେଲେ ହେତ୍କି କିଛି ନାଇଁ ଲାଗେ। ଏଇଟା ଥଣ୍ଡା ମାସ ତ ଖରା ନାଇଁ ରହିବା ଲାଗି ବି ମଜା ଲାଗୁଥିଲା। ଖରା ମାସେ ଟିକେ ଖରାରେ ରହି ନାଇଁ ହୁଏ, ତ ହେତ୍କି କିଛି ନାଇଁ ଲାଗେ, ମତେ ଭଲ୍ ଲାଗଲା। ଏଟା ଆଜି ମୁଇଁ ପିଆଜ ରୋପଲା ବେଲେ ଫାର୍ଷ୍ଟ ଟାଇମ୍ ଏଟା ମୁଇଁ ଖେତ୍କେ ଆସିଛେ, ଆରୁ ଟିକେ ରୁପି ବି ଲାଗଲି। ଭଲ୍ ହଉଛେ ବୋଲିକରି କହିଲେ, ଭଲ୍ ରୁପି ଜାନୁଛ ବୋଲିକରି କହିଲେ। ତ ମିଷ୍ଟି ବାପା ସେଆଡ଼େ ପାଣି ବନ୍ଦ କରିଗଲେ ମଟର, ତ ଏଇଟା ମିଷ୍ଟିକେ ଆର୍ ମୁଇଁ ଧରି ଆସିଲି। ମିଷ୍ଟିକେ ଧରି ଦେଇଥିଲେ ସେମାନେ, ତ ଏଇଟା ମୁଇଁ ରୁପୁଥିଲି ଆଉ ଭିଡ଼ିଓ କରିଥିଲେ ସେମାନେ। ତ ଦେଖ, ଏଇଟା ମିଷ୍ଟିକେ ମୁଇଁ ଧରିକରି ବସିଛେଁ ବସ୍ତା ଗୋଟେ ବିଛେଇ କରି। ଇ ପାଖେ ବିନ ମାନେ ଅଛେ, ହେଥିର୍ଲାଗି ନେଇ ଛାଣି ଦେବାର ଏକଲା। ଆଉ ଏକଲା ଛାଣିଦେଲେ କାଣା କାଣା ମାନକେ ଖାଇ ଦିସି, ହେଥିର୍ଲାଗି ବି। ଆଉ ଏନେ ପିଆଜ ବାର୍ତି ସାର୍ ମାନେ ପକା ହେଇଛି, ଖତ ମାନେ ଏରିଆ ମାନେ, ତ ଏଇ ବିଟି କରି ଖାଇ ଖୁଆ ଦେବା, ହେଥିର୍ଲାଗି ନେଇ ଛାଣବାର୍। ଦେଖ, ଡାଲ ପତର ମାନକେ ଛିଡ଼ଉଛି ଆର୍ ନାଇଁ ଦେଖିଲା ବେଲେ ଖାଇ ଖୁଆ ବି ଦଉଛି। ଏଟା ନାଇଁ ଖାବୋ। ହଁ, ତ ଆମେ ଭାତ ରାନ୍ଧନୁ ଆଉ ଟିକେ ଟିକେ ଖାଇନୁ, ବେଲେ ସକାଳଟା ଟିକେ ଟିକେ ଖାଇଦେନୁ ଆଉ ବାକିଟା ଧରିକରି ଆସିଛୁ। ମା, ବାପା, ନନା ଆଉ ମିଷ୍ଟି ବାପା ଲାଗି ଆନିକିନା ଆସିଛୁ। ଆଉ ମଧୁ ଆଉ ସାନ୍ଟା କଲେଜ ଯାଇଛନ୍, ତ ସେମାନକେ ରଖି ଦିଆହେଇଛି ଘରେ ଏକା। ଖାନା ଆସିଲେ ଖାଇବେ, ଆଉ ଯଦି ଆସବାକେ ଚାହିଁବେ ବେଲେ ଆସିବେ ଖେତ ଆଡ଼େ ବୁଲିକରି ଯିବାର୍ ଲାଗି, ଆଉ ନାଇଁ ହେଲେ ନାଇଁ ବି ଆସନ୍। ତ ଟିକେ ଟିକେ ଖେଚୁଁ ଆର୍ ଆମେ ବି ଖେତ ନେ ଖାଇମୁ ବୋଲିକରି ସବୁ ଆନିଛୁ ନା। ଏଇଟା ଖେତ ଆଡ଼େ ନେ ଖାଇଲେ ଭାତ ମାନେ ଭଲ୍ ଲାଗ୍ସି। ଆଉ ମିଷ୍ଟି ଖେଲୁଛି ଦେଖ। ଆଜି ସରି ପାରବା କେନ୍ତା ଯେ ନାଇଁ କହି ହୁଏ, ଅଛେ ତା ବେଶୀ କମ୍ ଏକା ରୋପିଛନ୍। ତ ସେ ଯେନ୍ ବେଦାନ୍ତ ମାମୁଁ ଅଛନ୍, ଆମର୍ ମିଷ୍ଟିକେ ଧରସନ୍ ଯେ, ସେ ମାମୁଁ ଆନି ଦେଲେ ଆମକେ ଖେତ ତକ୍। ବେଲେ ଆମର୍ ଭାତ ମାନେ ଆନିକରି ଆଇନୁ, ତ ମିଷ୍ଟିକେ ବି ମୁଇଁ ଧରିଥିଲି, ତ ଧରି ନାଇଁ ହେଲା। ତ ସେମାନେ ଟିକେ ବେଗ୍ ବୁକା ଧରି ଧରା ଲାଗଲେ ଆଉ ଆଣିଦେଲେ ଆରୁ ଗଲେ ନା ଘରକେ। ଘରେ ଆମେ ତାଲା ତୁଲି ଦେଇକରି ଆସିଛୁଁ। ସାନ ନନା ଘରେ ଚାବି ରଖିଦେଇଛେ ମୁଇଁ। ମଧୁମାନେ ଆଇଲେ ସେମାନେ ଚାବି ନେଇକିନା ଖୋଲବେ ଆଉ ଭାତ ଖାଇବେ। ମଜା ଲାଗୁଛି, ସବୁ ପୁରା ଖେତେ ଖେତେ ଅଛନ୍ ନା। ଆଉ ମିଷ୍ଟି ନାନା ବି ଟିକେ ଟିକେ ରୁପି ଲାଗଲେ। ସେମାନେ ତ ଇ ଗାଁର ଝିଅ ଏକା ଜାନିଛନ୍ ନା ସେମାନେ ରୁପବାଟା, ବାକି ମୁଇଁ ନାଇଁ ଜାଣିଥି ବେଲେ ଆମର ଆଡ଼େ ତ ପିଆଜ ହେନ୍ତା ନାଇଁ କରାହେ, କପା କରାହେସି ଆଉ ଧାନ କରାହେସି। ତ ଏଟା 1 ବାଜା, 1 ନାଇଁ ବାଜବାର୍ ତା, କେତେ ମିନିଟ୍ର ଅଛି 1 ବାଜବାର୍ ଲାଗି? 12:47 ହେଇଛି। ଆଉ ଏଇଟା ଦେଖ, ଗୋଟେ ଓଲି ସରିଗଲାନ, ମାନେ କି ଏଇଟା 1 ବଜା ଆଡ଼କେ ଏଇଟା ସବୁ ପାଖେ ଏକା ମୁଡ଼ା ଅଛି, ତ ମୁଡ଼ାକେ ସରିଲାକେ ଗାଧି ଗୁଧା ଗଲେ ସବୁ। ଆମେ ତ ଗାଧିକିନା ଯାଇଥିନୁ ନା, ଗାଧି କରି ମିଷ୍ଟିକେ ଗୁଧେଇ କରୁ ସବୁ ଖାନା ଖୁନି ରେଡ଼ି କରି କରି ଖାନା ନେଇକରି ଯାଇଥିନୁ। ତ ଏଇଟା ମିଷ୍ଟି ବାପା ଗାଧି କରି ଆସିଲେ ଆର୍ ମୁଇଁ ଏଇଟା ଭାତ ଦେଇ ଦେଇଛେଁ ବାପାକେ। ଆଉ ଏଇଟା ହଉଛନ୍ ସେ ନନା, ବୋଲେ ମିଷ୍ଟିର ବାପାର ନାନା ହେ ଏଇଟା। ଆମର ଏଇ ପାଖର ଗାଁରେ ଏକା ଦିଆଯାଇଛି। ଆର୍ ଏଇଟା ବାପା ଖାଉଛନ୍, ଆର୍ ଏଇଟା ସେ ନନା, ଆଉ ଏଇଟା ମିଷ୍ଟିର ବାପା, ତିନି ଜଣ ଖାଉଛନ୍। ତିନିଟା ଟ୍ରେ ଥାଲି ଏକା ନେଇଥିଲି, ବେଶୀ ଧରି ନାଇଁ ପାରି, ବଡ଼ଟା ବ୍ୟାଗ୍ ଗୋଟେ ନେଇଥିନୁ ଏଇଟା। ସେ ମିଷ୍ଟିକେ ବି ଧରିକରି ଯିବାକୁ ପଡ଼ଲା, ତ ହେଥିଲାଗି ବେଶୀ ସାମାନ ଧରି ନେଇ। ତ ତିନିଟା ଥାଲି ନିଆ ହେଇଛି, ତ ତିନି ଲୋକ ଖାଉଛନ୍। ଆର୍ ପରେ ଆମେ ଖାଇମୁ ଏଟା, ମା ଆଉ ସେ ମିଷ୍ଟି ନାନା ଆଉ ମୁଇଁ କରି। ଆଉ ଏଇଟା ଖାଇସାରିଲା ପରେ ବାପା, ମୁଇଁ ଖାଇଲା ବେଲକେ ଏଇଟା ବାପା ଧରି ଦେଇଛନ୍ ମିଷ୍ଟିକେ। ଖେତରେ ଖାଇଲୁ, ଖୁବ୍ ଭଲ ଲାଗଲା। ଆଉ ଏଇଟା ହେ ପାଖର ମୁଡ଼ା ଗୋଟେ, ଆର୍ ଗୋଟେ ମୁଡ଼ା ଅଛି, ସେଟା ଆର୍ ଗୋଟେ ଆମର୍ ଗାଁକେ ଲାଗିକରି ଆର୍ ଗୋଟେ ଗାଁ ଅଛି, ସେ ଗାଁର ମୁଡ଼ା ହେ। ତ ସେ ଗାଁରେ ଏଇଟା ମାଛ ମାରୁଥିଲେ ହେ ପାଖାପାଖି ନା, ଆମର୍ ଖେତ ପାଖେ। ତ ମାଛ ମାରା ହଉଥିଲା, ତ ଏଇଟା କିଣିଗଲେ। ତ ଏଇଟା 2 କିଲୋ ତିନିଟା ମାଛ ଅଛି। ତ ଦୁଇ ଘର ଲାଗି ଏଇଟା ଆନା ହେଇଥିଲା, ଆର୍ ଗୋଟେ ନନା ଘର ଲାଗି ଆଉ ଆମର୍ ଲାଗି। ତ ଏଇଟା ଘରକେ ଆସିଲା ପରେ ଭାଗ କନୁ, ଭାଗ କରାହେଲା, ଦୁଇ ଘର ଗୋଟେ ଗୋଟେ କିଲୋ। ତ ଏଇଟା ବଡ଼ ବୁଢ଼ା ମାଛ, ସେଇଟା ଗୋଟେ ଯେନ୍ ୟେଲୋ କଲର୍ ଟାଇପ୍ ଦିଶୁଛି, ସେଟା ରୋହି ମାଛ, ଆଉ ଏଇଟା ଗୋଟେ ଭାକୁର ମାଛ ବୋଲସନ୍। ତ ଆର୍ ଗୋଟେ ତଲେ ଅଛି ଛୋଟଟା, ସେ ତିନିଟା ମିଶିକରି 2 କିଲୋରୁ ଟିକେ ଜାଦା ଥିବା। ତ ଫ୍ରେଶ୍ ମାଛ ପୁରା ଜିତା ଅଛି ଏଟା। ତ ସେଦିନ ଗୁରୁବାର ଥିଲା, ତ ସେଦିନ ଆମେ ନେଇ ଖାଇ, ଆଣିଲାକେ ବାଛି ବୁଛା କରି ଭାଜି କରି ରଖା ହେଇଥିଲା, ଆଉ ଶୁକ୍ରବାର ଦିନ ରାନ୍ଧା ହେଲା। ଦେଖ, ପୁରା ଛଟକୁଛି। ମିଷ୍ଟି ଶୁଇଥିଲା ଏତ୍କି ବେଲକେ, ମଧୁ ଏ ପାଖେ ବସିଛି ଆଉ ଧରିଥିଲା। ଯେନ୍ତା ଉଠିକରି ଦେଖିଲା ମାଛ୍ କି ଇ ବୁଆ ବୋଲିକରି କହୁଥିଲା। ତ ଏଇଟା କାମ ଚାଲିଲା ଦିନ ବେଶୀ ଟାଇମ୍ ଏକା ନାଇଁ ନା, ତ ମୁଇଁ ବେଶୀ ଭିଡ଼ିଓ ବି ନାଇଁ ବନାହି। ଛନେ ଛନେ ଏଇଟା ମିଷ୍ଟିକେ ଧରିଥିଲି ଆଉ ଟିକେ ଟିକେ ମୁଇଁ ବି କରି ଲାଗଲି ହେଲ୍ପ। ତ ଆଜିର ଭିଡ଼ିଓ ଏତ୍କି ଏକା, ଦେଖା ହମା ନେକ୍ସଟ ଭିଡ଼ିଓରେ। Bye, see you.